ମୁଇଁ ଆଜି ଓଡ଼ିଶାର ଏ ବିଶାଳ ଜନସଭାରେ ଗୃହମନ୍ତ୍ରୀ ଅମିତ ଶାହଜୀକୁ ବହୁତ ବହୁତ ଆଭାର ପ୍ରକଟ କରୁଛେ। ମୁଇଁ ଆଜି ଗୃହମନ୍ତ୍ରୀ ଅମିତ ଶାହ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଛି। ଆଜି ଇନେ ଆଇଥିଲେ ସୋନପୁର ଥି ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ଜନସଭାକୁ ସମ୍ବୋଧିତ କଲେ। ଇନର ସ୍ଥାନୀୟ ସମସ୍ୟା ଜଳସେଚନ ହଉ, ପିଇବାର ପାନି ହଉ, ରୋଜଗାରର ବିଷୟ ହଉ, ଇନର ପଲାୟନ ବିଷୟରେ ବି ଉଲ୍ଲେଖ କଲେ। ଇନେ ଇହାଦି କେନ୍ତା ଉଦ୍ୟୋଗ ଲଗାମେ, ଟେକ୍ସଟାଇଲ ଉଦ୍ୟୋଗ ଲଗାମେ, ଫିସରୀ କଲେଜ କଥା ଉଲ୍ଲେଖ କଲେ। ବହୁତ ସ୍ଥାନୀୟ ମୁଦ୍ଦା ସାଙ୍ଗରେ ନିଜକୁ ଯୋଡ଼ିଲେ। ଭାରତୀୟ ଜନତା ପାର୍ଟିର ସରକାର ବନାମା ପାଇଁ ଲୋକମାନଙ୍କୁ ନିବେଦନ କଲେ ଆଉ ମୋଦିଜୀଙ୍କୁ ତିସରି ବାର ପ୍ରଧାନମନ୍ତ୍ରୀ କରାଇବା ପାଇଁ ବି ନିବେଦନ କଲେ। ମୋର ପୁରା ଭରସା ଅଛି ମହାପ୍ରଭୁ ଜଗନ୍ନାଥଜୀଙ୍କ ଆଶୀର୍ବାଦ ନେ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି, ମା ସୁରେଶ୍ୱରୀଙ୍କ ଆଶୀର୍ବାଦ ନେଇକି ଲୋକ ଏଥର ଇଏ ପାତାଳୀ ଶ୍ରୀକ୍ଷେତ୍ରରେ ନିର୍ଣ୍ଣୟ କର୍ମେ ଓଡ଼ିଶାରେ ଭାଜପାର ସରକାର ହମା।
ସାର୍।